ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାୟଗଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଏନକାଉଣ୍ଟର। ଆଜି ଭୋରରୁ ଶିବା ଲୁଚି ରହିଥିବା ସ୍ଥାନରେ ଚଢ଼ାଉ କରିଥିଲା ଟାଉନ ପୋଲିସ। ତେବେ ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଶିବା, ଯାହାର ଜବାବ ଦେଇଥିଲା ପୋଲିସ। ମୋ ବସ୍ ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀ ଭୁବନେଶ୍ୱରକୁ ଆସିବ 50ଟି ଇଲେକ୍ଟ୍ରିକ୍ ବସ୍। ଏହା ପୂର୍ବରୁ ଆସୁଛି ଦୁଇଟି ଡେମୋ ବସ୍। ଏହି ବସ୍ ରାଜଧାନୀର ବିଭିନ୍ନ ରୁଟ୍ରେ ଚଳାଚଳ କରି ଡେମୋ ଦେଖାଇଛି। ତେବେ ପ୍ରଥମେ 10 ଦିନ ପାଇଁ ବସ୍ ଗୁଡ଼ିକ ପରୀକ୍ଷଣ ଚାଳନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 100 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଜମି ହଡପ ନେଇ ଅଭିଯୋଗ ଆଣିଛନ୍ତି ଗୋଲକ ମହାପାତ୍ର। ମହାରଥୀ ନିଜ ହୁଙ୍ଗେପୁର ଫାର୍ମ ହାଉସ୍ ନିକଟବର୍ତ୍ତୀ ସରକାରୀ ପ୍ଲଟକୁ ତାଙ୍କ ଫାର୍ମ ହାଉସ୍ରେ ମିଶାଇ ଦେଇଛନ୍ତି। ବିଜ୍ଞାପନ ଦେଖି ଋଣ କରିବାର ଆଶା, ଠକେଇର ଶିକାର ହେଲେ ଯୁବକ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ମୁରିବାହାଲ ବ୍ଲକରେ। ନାଦିଆ ବାଗ ନାମକ ଜଣେ ବ୍ୟକ୍ତି ଖବରକାଗଜରେ ଟାଟା ମନି ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ଋଣ ପାଇଁ ଯୋଗାଯୋଗ କରିଥିଲେ। ଏଥିରେ ଡକ୍ୟୁମେଣ୍ଟ ପ୍ରୋସେସ ପାଇଁ 8000 ଟଙ୍କା ଆଗୁଆ ଦେଇ ଠକାମିର ଶିକାର ହୋଇଛନ୍ତି। ମହାରାଷ୍ଟ୍ରରେ ବିରୋଧୀଙ୍କୁ ଜଳକା କରି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନାଭିସ। ଫଡନାଭିସ ଯେଉଁଭଳି ଢଙ୍ଗରେ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେଲେ, ଏହାକୁ ନେଇ ସଂସଦରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ସୋମବାର ବିଧାନସଭା ଶୂନ୍ୟକାଳରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳର ଜଣେ ଦଳିତ ଯୁବତୀଙ୍କୁ ବାପା ମା ସମ୍ମୁଖରେ ଦୁଷ୍କର୍ମ ଓ ଏହାପରେ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହରେ ଉଠିଥିବା ପ୍ରସଙ୍ଗକୁ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ଓ ବିଜେପି ସଦସ୍ୟ। ଏହି ଘଟଣାରେ ବାଚସ୍ପତି ରୁଲିଂ ଦେଇ ସରକାରଙ୍କୁ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ ଅଭିଯାନ। ଆଜିଠାରୁ ସ୍କୁଲରେ ଦିନକୁ 3 ଥର ବାଜିବ ପାଣି ଘଣ୍ଟି ଓ ଛାତ୍ରଛାତ୍ରୀମାନେ ପାଣି ପିଇବେ। ବ୍ରହ୍ମପୁର ଗିରି ରୋଡ ସ୍ଥିତ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଦାଦନ ଶ୍ରମିକ ରୋକିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ବହୁ ତତ୍ପର ଦେଖାଇଛନ୍ତି। ରାଜ୍ୟରେ ଦାଦନ ଶ୍ରମିକ ଚାଲାଣ ପୂର୍ବରୁ ରାଜ୍ୟରେ ଥିବା ଦାଦନ ଦଲାଲମାନଙ୍କୁ ଗିରଫ କରାଯାଇଥିଲା। ଏହି ଶ୍ରମିକ ଦଲାଲମାନଙ୍କୁ ଗିରଫ କରିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ ହେଉନାହିଁ। ଖରିଫ ଧାନ ସଂଗ୍ରହ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିବୃତ୍ତି। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଓ କୋରାପୁଟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏବଂ ବାଲେଶ୍ୱରରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଲାଗିଛନ୍ତି ପିଲା। ବାଲେଶ୍ୱର ସଦର ବ୍ଲକ ସିନ୍ଦୁରୀ ସ୍କୁଲରେ ଛାତ୍ରୀମାନେ ପରିବା କାଟିବାର ଭିଡ଼ିଓ ଭାଇରାଲ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।